ଜଣ୍ଡିସ ବ୍ୟାପିବା ପରେ ବଢ଼ିଲା ଚିନ୍ତା। ନିରାକରଣ ନେଇ ପ୍ରଶାସନର ତତ୍ପରତା। ସରଜମିନ ଯାଞ୍ଚ କରିଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲା ୱାଟକୋ। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ ଆତଙ୍କ। 70ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଏପଟେ ଭୟରେ 200ରୁ ଅଧିକ ପିଲାଙ୍କୁ ଅଭିଭାବକମାନେ ଘରକୁ ନେଇଯାଇଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ନବୋଦୟ ବିଦ୍ୟାଳୟରେ ପହଞ୍ଚିଛନ୍ତି ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ୱାଟକୋ ଟିମ୍। ୱାଟକୋ ଟିମ୍ 12ଟି ସ୍ଥାନରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଯାଞ୍ଚ କରିଛି। ତେବେ ରୁଟିନ୍ ଅନୁଯାୟୀ ଜଳ ବିଶୋଧନ ହେଉଥିବା ନବୋଦୟ ପ୍ରିନ୍ସିପାଲ କହିଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
November ମାସରେ ଗୋଟେ ଦିଟା କେସ୍ ଏମିତି ହେଇଥିଲା କି ଯୋଉମାନଙ୍କୁ ଜ୍ୱର ହଉଥିଲା ଆମେ ଘରକୁ ପଠଉଥିଲେ, ଘରୁ ଆମେ ଜାଣୁଥିଲେ ଯେ ତାର ଜଣ୍ଡିସ ପିଲାଙ୍କୁ ହେଇଛି। ଆଉ ଡିସେମ୍ବର ମାସରେ ଆମେ ଖବର ପାଉଛେ ଯେ ପିଲାଙ୍କର ସଂଖ୍ୟା ବଢୁଛି। ଏବେ ଆମେ ସେ ସବୁ ପିଲାମାନଙ୍କୁ ଗରମ ପାଣି ଦଉଛେ ପିଇବା ପାଇଁ, ଆଉ ଗରମ ପାଣିରେ ସେମାନେ ବାସନ ସଫା କରିବା ପାଇଁ ଗରମ ପାଣି ୱିଥ୍ ସର୍ଫ ଦିଆହଉଛି। ମେସ୍ରେ ଦିଥର ଡକ୍ଟର ଟିମ୍ ଆସିକି ସବୁଆଡ଼େ ଭିଜିଟ୍ କରିକି ଆୱାରନେସ୍ ପ୍ରୋଗ୍ରାମ କରିକି ଯାଇଛନ୍ତି।
ଆପଣଙ୍କର ଫିଜିକାଲ ଦେଖିବା ମାନେ ଅଲ୍ ଅନ୍ ସଡନ୍ ଆମେ ତ କିଛି କହିପାରିବୁନି। ପ୍ରଥମ କଥା ହେଲା, ଆମେ ଯୋଉ ୱାଟର ସପ୍ଲାଇଟା ଦଉଛୁ ସେଟା ତ ଆମର ଅନଲାଇନ ଫିଡିଂ, ଯୋଉଟା କି କଣ୍ଟିନ୍ୟୁଅସଲି ଆମେ କ୍ଲୋରିନେସନ ଅବଜରଭେସନ ରହୁଛି, ସେଠି ଡ୍ୟାସବୋର୍ଡରେ ବି ଦେଖାଯାଉଛି ସବୁବେଳେ। ସୋ 24/7 ଯୋଉ ୱାଟର ସପ୍ଲାଇଟା ଅଛି ସେଇଟା ଠିକ ଠାକ ଅଛି। ବର୍ତ୍ତମାନ କଥା ହଉଛି, ଯେତେବେଳେ ଆମେ କଥାବାର୍ତ୍ତା ହେଲୁ, may be from outside fooding କ'ଣ ହେଇଥାଇପାରେ।
ଜଳ ଦ୍ୱାରା ଏସବୁ ରୋଗ ହେଇଛି। ତେଣୁ ସାର୍ ତାଙ୍କ କ୍ଲାସ ଟିଚରଙ୍କୁ କହିଲୁ ଏବଂ ଆପଣଙ୍କ ସ୍କୁଲକୁ ଏସବୁ ଇନଫର୍ମେସନ କରନ୍ତୁ ଏବଂ ଏଗୁଡ଼ିକୁ ସବୁ ସୁଧାର କରନ୍ତୁ। ତାପରେ ଆମେ ଆସିଲୁ, ମେଡ଼ିସିନ ଆସିଲା ପରେ ମଧ୍ୟ ଆମେ ଛୁଆକୁ ଏଠିକି ଆଉ ଛାଡ଼ିବାକୁ ମାସେ 15 ଦିନ ପରେ ହେଇଗଲାଣି, ସ୍କୁଲକୁ ଆଉ ଛାଡ଼ିବାକୁ ଆମକୁ ଭୟ ଲାଗୁଛି। ଯାହାଫଳରେ ଛୁଆ ଆଜି ଯଦି ପରୀକ୍ଷା ଅଛି, ଆମେ ତାକୁ ନେଇକି ଆସୁଛୁ, ପରୀକ୍ଷା ଦଉଛି, ପରୀକ୍ଷା ଦେଇ ସାରିଲା ପରେ ପୁଣି ନେଇକି ଯାଉଛୁ।
ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ପାଇଁ ଅନୁରୋଧ କରିଛନ୍ତି। ସ୍କୁଲ ପରିସରରେ ବିଶୋଧନ ସଚେତନ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜି ମୁଁ ଖବରକାଗଜରେ ମଧ୍ୟ ସେଇଟା ଖବର ପାଇଥିଲି ଏବଂ ମୁଁ ବି କଲେକ୍ଟରଙ୍କ ସହିତ ଏବଂ ଆମେ କଥାବାର୍ତ୍ତା ହେଉଛୁ। ଗୋଟେ ଟିମ୍ ମଧ୍ୟ ଆଜି ଯିବା ପାଇଁ ସ୍ଥିରୀକୃତ ହେଇଛି ଏବଂ ନିଶ୍ଚିତ ଭାବରେ ତା ଉପରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆମର ଦେଖନ୍ତୁ, ଜିଲ୍ଲା ଲେଭେଲରେ ତାର ନମୁନା ଯାଞ୍ଚ କରିବା ପାଇଁ ଆମର CDMO Khordha ତରଫରୁ ଯାଇ ସାରିଲେଣି। ଷ୍ଟେଟ୍ ଲେଭେଲର ତାକୁ ମନିଟରିଂ କରିବା ପାଇଁ ମଧ୍ୟ ମୁଁ ଉଚ୍ଚସ୍ତରୀୟ ମିଟିଂରେ
ଆଶା କରିବା କୋଉଠି ବାଇଚାନ୍ସ କଣ୍ଟାମିନେସନ ଥିବ ଏବଂ ଆଜି ୱାଟକୋ ବାଲା ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଟିମ୍ ଦେଖୁଛନ୍ତି। Cleaning of the tanks is vital. ତାଙ୍କର ଅଛି ଗୋଟେ ସ୍ୱାମ୍ପ ଅଛି, ତାଙ୍କର ଗୋଟେ ଓଭରହେଡ୍ ଟ୍ୟାଙ୍କ, ବଡ଼ ଟ୍ୟାଙ୍କଟେ ବି ଅଛି, ସେଗୁଡ଼ା କ୍ଲିନିଂ। ଏବଂ ମ୍ୟାଡ଼ାମକୁ ପଚାରିଲୁ, ପ୍ରିନ୍ସିପାଲ ମ୍ୟାଡ଼ାମ, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର ସବୁ କ୍ଲିନିଂ ଟାଇମଲି ହେଉଛି। ହେଲେ ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲି, ମ୍ୟାଡ଼ାମ ଆପଣ ଟିକେ SP ସାର୍ଙ୍କୁ କୁହନ୍ତୁ ଏବଂ କଲେକ୍ଟର ସାର୍ଙ୍କୁ କୁହନ୍ତୁ ଯେମିତି ଗୋଟେ ଆକ୍ସନ ନେବେ, ଯେମିତି ଏଠି ପାଖାପାଖି 100 to 200 meters ଭିତରେ କୌଣସି ହକର୍ସ ନ ବିକନ୍ତୁ।
ବର୍ତ୍ତମାନ ପ୍ରି ବୋର୍ଡ ପରୀକ୍ଷା ଚାଲୁଛି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସ୍କୁଲରେ ଭୟର ବାତାବରଣ। ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ।
ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ ବ୍ୟାପିବା ପ୍ରସଙ୍ଗ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ଭିତରେ ସ୍ୱାସ୍ଥ୍ୟ ବିଭାଗ ଏବଂ ୱାଟକୋର ଟିମ୍ ଆସି ତଦନ୍ତ କରିଛନ୍ତି। ଦେଖାଯାଉ ଜିଲ୍ଲା ପ୍ରଶାସନ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଜଣ୍ଡିସ ରୋକିବାରେ କେତେ ସଫଳ ହେଉଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପରସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।